ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ଜଜେସ୍।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାମ୍, ନମସ୍କାର।
କ'ଣ ସବୁଠୁ ବେଷ୍ଟ ପ୍ରିପେୟାର କରିକି ଆସିଛନ୍ତି?
ସଙ୍ଗ ଆଉ ଡ୍ୟାନ୍ସ।
ସବୁଠୁ ବେଷ୍ଟ।
ଯେ କୋଉଟା ବେଷ୍ଟ ଆପଣଙ୍କର, ପ୍ଲସ୍ ପଏଣ୍ଟ କୋଉଟା ଶୁଣିବା।
ସଙ୍ଗ। ସୁନା କୁଲେଇ ରୂପା କୁଲେଇ, ସୁନା କୁଲେଇ ରୂପା କୁଲେଇ, ସୁଭଦ୍ରା କରୁଛି ଭାଲୁକୁଣି ଓଷା, ସୁଭଦ୍ରା କରୁଛି ଭାଲୁକୁଣି ଓଷା, କାଳିଆ ବଳିଆ ପାଇଲୋ ବିମଳା ମନ୍ଦିର ଯାଇ, ବିମଳା ମନ୍ଦିର ଯାଇ, ସୁନା କୁଲେଇ ରୂପା କୁଲେଇ, କୋଡ଼ ସଜେଇ ଭୋଗ ଆଣିଛି, ଜଗମୋହନରେ ଦୀପ ଦେଇଛି, ନୀଳାଚଳ ମାଣେ ଫୁଲ ଦେଇଛି, ନିର୍ମାଲ୍ୟ କଣିକା ଖୁଦ ହେଇଛି, ମୋର କି ହସାନ୍ତି ମହାଲକ୍ଷ୍ମୀ ସତେ, ମୋର କି ହସାନ୍ତି ମହାଲକ୍ଷ୍ମୀ ସତେ, ନୀଳେନ୍ଦ୍ରୀ ଭାଉଜ ହୋଇଲୋ, ଦୁଆରେ କଣେଇ ଚାହିଁ, ଦୁଆରେ କଣେଇ ଚାହିଁ, ସୁନା କୁଲେଇ ରୂପା କୁଲେଇ।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ହି ସୁନ୍ଦର।
Thank you.
ଆପଣ କ'ଣ ଗୀତ ଶିଖିଛନ୍ତି? ନିଶ୍ଚିତ ଭାବରେ ଶିଖୁଥିଲେ, ଠିକ୍ ଅଛି।
ପିଲାବେଳେ ଶିଖୁଥିଲି, ଏବେ ଆଉ ଶିଖୁନି।
ଆପଣଙ୍କ ଯେଉଁ ଶିକ୍ଷାଟା ଥିଲା ସେ କଣ୍ଠରେ ମା ସରସ୍ୱତୀ ଏବେ ଯାଏଁ ଅଛନ୍ତି ସେମିତି।
ଏବେ ବି ଇଚ୍ଛା ଅଛି, ଏବେ ବି ମୋ ହଜବେଣ୍ଡ କହୁଛନ୍ତି ଆଉ ଥରେ ଗୀତରେ କ୍ୟାରିୟର କର, ଶିଖେ।
ନିଶ୍ଚୟ ଠିକ୍ କଥା, ସେ ଦିଗରେ ନିଶ୍ଚିତ ଭାବରେ ମନ ବଳାଇବା କଥା। ଯଦି ଭଗବାନଙ୍କ ଆଶୀର୍ବାଦ ହେଲା, ଆପଣଙ୍କୁ ପ୍ରୋତ୍ସାହନ ବି ମିଳୁଛି ନା,
ସିଓର, ହଁ ମିଳୁଛି, ହଜବେଣ୍ଡ ତ କହୁଛନ୍ତି।
ସେଇଟା ତ ସବୁଠୁ ବଡ଼ କଥା। ଆପଣଙ୍କ ଯେହେତୁ ମାଆଙ୍କ ବିଷୟରେ ଗୋଟେ ଭଜନଟେ ଗାଇଲେ, ମାଆଙ୍କୁ ନେଇକି ଗୋଟେ ପ୍ରଶ୍ନ ପଚାରିବି। ମା ଲକ୍ଷ୍ମୀ ଠାକୁରାଣୀ ରଥଯାତ୍ରା ସମୟରେ ରଥ ଭାଙ୍ଗିବାକୁ ଯାଆନ୍ତି, ଗୋଟେ ଦିନ ଅଛି ତିଥି, ସେ ତିଥି ସେ ଦିନକୁ କ'ଣ କୁହାଯାଏ?
ହେରା ପଞ୍ଚମୀ।
ବାহ, ବଢ଼ିଆ।
ସୁକଲ୍ୟାଣୀ।
ୟେସ୍।
ବହୁତ ବଢ଼ିଆ। ଆପଣ ଯଦି ହଜବେଣ୍ଡ କହୁଛନ୍ତି, ମୁଁ କହିବି ଗ୍ରହଣ କରନ୍ତୁ ଆପଣଙ୍କର ଗୋଟେ ଫିଲିଙ୍ଗସ୍, କାରଣ ମାନେ ବହୁତ ମୁଁ ଯେତିକି ମୁଁ ବେଶୀ I am not a good, but ମୁଁ ଭଲ ଲିସନର ଜଣେ, ଶ୍ରୋତା, ବହୁତ ଭଲ ଶ୍ରୋତାଟିଏ ମ୍ୟୁଜିକ୍ର। ଆପଣଙ୍କ ଭାବଟା ମୋତେ ବହୁତ ବଢ଼ିଆ ଲାଗିଲା, ସେ ଯେଉଁ ଫିଲ୍ରେ ଆପଣ ଗାଇଲେନି କି,
ସୁନା କୁଲେଇ ରୂପା କୁଲେଇ, ସୁଭଦ୍ରା କରୁଛି ଭାଲୁକୁଣି ଓଷା।
ବ୍ୟୁଟିଫୁଲ୍ ଥିଲା। ସୋ ଫିଲ୍ ଗୋଟେ ପ୍ଲସ୍ ଥାଏ ଗୋଟେ ଆର୍ଟିଷ୍ଟ ପାଇଁ, ତ ଏଇଟା ଆପଣଙ୍କର ଇନବିଲ୍ଟ ଅଛି, ତ ପ୍ଲିଜ୍ ତାକୁ।
ମୁଁ ଫାଷ୍ଟ ମୋ ବାପାଙ୍କଠୁ ହିଁ ଶିଖିଛି, ମୋ ବାବାଙ୍କଠୁ ଶିଖିଛି।
ମୁଁ ଗୋଟେ କଥା ଏଇଠି କହିବି, ଗୀତ ଉପରେ ଆସିଛି ମାନେ ଆପଣ ବଢ଼ିଆ ଗାଉଛନ୍ତି, ଆପଣଙ୍କ ପାଖରେ ସ୍ୱର, ଲୟ, ତାଳ ସବୁ ଅଛି। କ'ଣ ହୁଏ ଗୀତ ମୁଁ ବି ରିୱାଜ, ତ ପ୍ରାକ୍ଟିସ୍ ଆପଣ କରନ୍ତୁ, ହେଲା। ବହୁତ ସୁନ୍ଦର। ଇଏ ଆହୁରି ବି ଏମିତି ଗାଇବେ ନେକ୍ସଟ ରାଉଣ୍ଡ ଯଦି ସିଲେକ୍ଟ ହୁଅନ୍ତି, ମୁଁ ଚ୍ୟାଲେଞ୍ଜ କରୁଛି। ଅପା ଆଉ ପୁପି ଭାଇ ମନେ ରଖିଥିବେ, ସେ ଯଦି ଆଜି ସିଲେକ୍ଟ ହେଉଛନ୍ତି ରିୱାଜ କରିବେ କଣ୍ଟିନ୍ୟୁ ଦିନକୁ ଆଟଲିଷ୍ଟ ହାଫ୍ ଏନ୍ ଆୱାର ୟା ୱାନ୍ ଆୱାର ଆପଣ ତ ରିୱାଜ କରିପାରିବେ ନା ଏନି ସଙ୍ଗକୁ। ଦେଖିବେ ନେକ୍ସଟ ରାଉଣ୍ଡରେ ସେ କେମିତି ଗାଇବେ, କାହିଁକିନା ମୁଁ ଜାଣିପାରୁଛି ମୋର ଏକ୍ସପେକ୍ଟେସନ୍ ଲେଭେଲ୍ ବହୁତ ଅଛି, because C singer. ତ ସିଙ୍ଗର ହିସାବରେ ଆପଣ ଆହୁରି ଖୋଲା ପୁରା ଓପେନ୍ ହେଇକି ଗାଇବେ। ମୁଁ ବୁଝିପାରୁଛନ୍ତି ନା ମୋ ପଏଣ୍ଟଟା? ତ ଆପଣ ସେଟା ପ୍ରମିସ୍ କରନ୍ତୁ।
ମାନେ ବାହାରେ ଗାଇ ହେଉଛି, ଷ୍ଟେଜକୁ ଆସିଲା ପରେ
ନାଇଁ, ଷ୍ଟେଜରେ ନାହିଁ, ଯେଉଁଟା ଟିକେ ଟିକେ ଯେଉଁ ଜାଗାରେ ଆପଣ ପିଚ୍କୁ ଗଲେ, ହାଇ ପିଚ୍ ହାଇ ନୋଟ୍ରେ ଟିକେ କ'ଣ କରୁଛନ୍ତି ଆପଣ ସେଠି ନାକରେ ୟୁଜ୍ ଦବେଇ ଦେଉଛନ୍ତି, ସେଇ ଜାଗାରେ ଓପେନ୍ ଖୋଲାରେ ଗାଆନ୍ତୁ, ଆପଣଙ୍କର ଆୱାଜ ଆହୁରି କ୍ଲିୟର ହେଇଯିବ ଆଉ ବ୍ୟୁଟିଫୁଲ୍ ପରଫର୍ମାନ୍ସ କରିବେ, ଆହୁରି ବେଟର୍ ହେବ।
ହଁ, ଖସି ଯାଉଛି।
ଆଜି ବଢ଼ିଆ ହେଇଛି, ତାଠୁ ଆହୁରି ବଢ଼ିଆ ହେବ।
Thank you ma'am.
କ'ଣ କରନ୍ତି ଆପଣ?
ମୁଁ ଫାଷ୍ଟ ଜବ୍ କରୁଥିଲି, ଏବେ ଆଉ ଜବ୍ କରୁନି।
କାଇଁ?
ଆମର ସିଫ୍ଟ ହେଇଯାଇଛି ଆକ୍ଚୁଆଲି କୋଲକାତା, ମୁଁ ସେଇଠୁ ହିଁ ଆସିଛି।
କୋଲକାତାରୁ ଆସିଛନ୍ତି?
ଭୁବନେଶ୍ୱର କାମରେ ଆସିଥିଲି, କିଛି କାମ ଥିଲା, ଦେନ୍ ଅଡ଼ିସନ୍ ହେଉଛି ଶୁଣିଲି, ମୁଁ କହିଲି ଦେଇଦେବି ଅଡ଼ିସନ୍।
ହଁ, ହାଉ ସୁଇଟ୍। ଘରେ କିଏ କିଛି ରାଗିଲେନି ଯେତେବେଳେ କହିଲେ ଭୁବନେଶ୍ୱର?
ହଜବେଣ୍ଡକୁ କହିଲି ମୁଁ ଆସିଛି ଦେଇଦେବି, ସେ କହିଲେ ଏତେ ଦିନ କେମିତି ଛୁଟି ହେବ? ମୁଁ କହିଲି ମ୍ୟାନେଜ୍ କରିଦେବି, ଏବେ ତ ଜବ୍ କରୁନି, ଏଇଠି ଟିଚରସିପ୍ କରୁଥିଲି, ସେଠି ଯାଇକି ଆଉ ଟ୍ରାଏ କରେନି।
କେବେ ସିଫ୍ଟ କଲେ?
7 ମନ୍ଥ।
ହଉ, ଠିକ୍ ଅଛି, ବଢ଼ିଆ ଲାଗିଲା କାଲକାଟାରୁ ଆସିକିରି ଆପଣ ଇଏ କଲେ। ମୋତେ ଆପଣଙ୍କ ଗୀତ କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆସନ୍ତୁ, ଆମେ ଆପଣଙ୍କୁ ନେକ୍ସଟ ରାଉଣ୍ଡ ଦେଖିବା ପାଇଁ ଚାହୁଁଛୁ। ମାନେ Actually ଆମେ ଆପଣଙ୍କ ହଜବେଣ୍ଡକୁ କଷ୍ଟ ଦେବା ପାଇଁ ଚାହୁଁଛୁ, ସେ ଯେହେତୁ।
Thank you.
ଆସନ୍ତୁ ପ୍ଲିଜ୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସୁକଲ୍ୟାଣୀ ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
Thank you.
ଖୁସି ଲାଗୁଛି?
ଖୁସି ଲାଗୁଛି।
ଆଡଭେଞ୍ଚରରୁ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ଆସିକିରି ଦେଖନ୍ତୁ ଆପଣଙ୍କ ହାତରେ ଟିକେଟ୍ ରହିଯାଇଛି। ତ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା, ଆଉ ନେକ୍ସଟ ରାଉଣ୍ଡରେ ପ୍ରିପେୟାର ହେଇକି ଆହୁରି ଆସିବେ।
Yes.
All the very best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ରଶ୍ମିତାଞ୍ଜଳି ମ୍ୟାଡ଼ାମ।
ଆଜ୍ଞା।
ପୂର୍ବରୁ ଦେଖା ହେଇଛେ?
ସିଜନ୍ 1ରେ ଆସିଥିଲି।
ପୂର୍ବ ବର୍ଷରେ ଆପଣ ଆସିଥିଲେ।
ଆଜ୍ଞା।
ହଁ, ଜଣା ପଡ଼ିଲା। ଭଲ ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଏମ୍ ଯେମିତି ଆପଣ ସିଜନ 1ରେ ଦେଖିଥିଲେ ବି ସେ ପୁଣି ଥରେ।
ଆଜି ମ୍ୟାଡ଼ାମ୍ ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, Smita ma'am, Jina madam.
Thank you, thank you.
Thank you so much. ଆପଣ ବି ବହୁତ ସୁନ୍ଦର ଲାଗୁଛନ୍ତି।
ଆପଣ ବି ବଢ଼ିଆ ଦେଖ।
Thank you ma'am.
ମାନେ ଆମ ଚାରି ଜଣଙ୍କ ଭିତରେ ମୋ ଛଡ଼ା ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି।
ନାଇଁ ନାଇଁ ସାର୍, ଆପଣ ତ ଆଜ୍ ୟୁଜୁଆଲ୍ ପୁରା ମୋ ଫେଭରାଇଟ୍।
ମାନେ ମୁଁ ଶୁଣିବା ପାଇଁ ଚାହୁଁଥିଲି। ହଁ, ନାଇଁ ନାଇଁ ନାଇଁ, thank you. ପ୍ରସ୍ତୁତ ଏଥର ହେଇଛନ୍ତି
ଟିକେ ଝିଅର ଦେହ ଖରାପ ଥିଲା ତ ଟିକେ।
ଆପଣ? କହି ମାନେ ମେନସନ୍ କରିଛନ୍ତି ଆଙ୍କରିଂ ଭଲ ପାଆନ୍ତି ବୋଲିକି।
ହଁ, ନେକ୍ସଟ ଇୟର୍ କରିଥିଲି।
ହଁ, ଏଥର ବି ଟିକେ କରୁନାହାନ୍ତି।
ନମସ୍କାର ଓଡ଼ିଶା, ମୁଁ ରଶ୍ମି welcome କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସୋ ଆମେ ଆମର ତିନି ଜଣ ବ୍ୟୁଟିଫୁଲ୍ ଜଜେସ୍କୁ welcome କରିବା। ଫାଷ୍ଟ ମୁଁ welcome କରିବି ଯାହାକୁ, ତାଙ୍କ ବିଷୟରେ କ'ଣ କହିବି, ସାରା ଓଡ଼ିଶା ତାଙ୍କ ପାଇଁ ଦିୱାନା। ସୋ ସେ ସବୁବେଳେ ଆମକୁ ଏନକରେଜ୍ କରନ୍ତି ଏଇସବୁ ରିଏଲିଟି ଶୋରେ ପାର୍ଟିସିପେଟ୍ କରିବା ପାଇଁ। ସେ ଆଉ କେହି ନୁହନ୍ତି, ଆମର ଜିନା ମ୍ୟାଡ଼ାମ୍। ଯାହାଙ୍କ ବିଷୟରେ କହିବି, ସିଏ ତ ଆମର ତାଙ୍କ କଥା ଶୁଣିଲେ ତ ବହୁତ ମାନେ ସୁରିଲା ଲାଗେ, ବହୁତ ମଧୁର ତାଙ୍କର କଥା, ଶୁଣିଲେ ଶୁଣିବାକୁ ଇଚ୍ଛା ହେଉଥାଏ। ସିଏ ଆଉ କେହି ନୁହନ୍ତି, ଆମର ସ୍ମିତା ମ୍ୟାମ୍। ଆଣ୍ଡ ଲାଷ୍ଟ ମୁଁ ଯାହାକୁ welcome କରିବି, ସିଏ ମୋ ଫେଭରାଇଟ୍, ଇଭିନ୍ ମୋ ଫେଭରାଇଟ୍ କ'ଣ, ସାରା ଓଡ଼ିଶାର ଫେଭରାଇଟ୍, ସମସ୍ତଙ୍କର ଫେଭରାଇଟ୍ ଆମ ଭୂପିନ୍ଦର ସାର୍। ସୋ ଡେରି ନକରି welcome କରିବା ଆମର ପ୍ରଥମ ପ୍ରତିଯୋଗୀକୁ। ଦେଖିବା ତାଙ୍କ ଭିତରେ ଏମିତି କ'ଣ ପ୍ରତିଭା ଅଛି ଯିଏ ଏଇ ମଞ୍ଚରେ ହେଇପାରିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। Thank you.
ଖାଲି ଶେଷରେ ଗୋଟେ ଧାଡ଼ି ଯୋଡ଼ି ଦିଅନ୍ତୁ।
ଆଜ୍ଞା।
କୁହନ୍ତୁ, ଲୋରିଆ ମ୍ୟାଡ଼ାମ ପ୍ରସ୍ତୁତ ହେଇଯାଆନ୍ତୁ, ମୁଁ ଆସିବି ନହେଲେ।
ନାଇଁ ନାଇଁ, ତାଙ୍କ ଲେବୁଲର ମୁଁ ନୁହଁ।
Thank you, thank you so much.
ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ?
ସୁଭାଷ ଚନ୍ଦ୍ର ବୋଷ।
ଆଚ୍ଛା ମ୍ୟାଡ଼ାମ୍, କାର୍ତ୍ତିକ ମାସ ଏକାଦଶୀକୁ କ'ଣ କୁହାଯାଏ?
କାର୍ତ୍ତିକ ମାସ ଏକାଦଶୀକୁ ମାନେ ମନେ ପଡ଼ୁଛି, ହେଲେ ଟିକେ ଭୁଲି ଯାଉଛି।
ଆରାମସେ ଭାବନ୍ତୁ, କିଛି ନାହିଁ।
କାର୍ତ୍ତିକ ମାସରେ ଆମର ଦୀପାବଳି ଅମାବାସ୍ୟା ପଡ଼େ, ଆଉ ଆମର ଟିକେ ଭୁଲି ଯାଉଛି।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍।
Rashmitanjali madam.
ଆଜ୍ଞା।
ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇଟା କିଏ କହିଥିଲେ?
ମନେ ପଡ଼ୁନି। ମୋତେ ରକ୍ତ ଦିଅ, ମୁଁ ଟିକେ ମନେ ପଡ଼ୁନି।
ମନେ ପଡ଼ୁନି, କିନ୍ତୁ ଜାଣିଛନ୍ତି।
ଜାଣିଛି, ହେଲେ ମନେ ପଡ଼ୁନି ଟିକେ।
ଏଇଟା ସମସ୍ତେ ପ୍ରାୟ ଜାଣିଥିବେ। ଯୋଉ ପ୍ରଥମ ଉତ୍ତରଟି ଦେଲେ, କାହା ନାଁ ନେଲେ?
ସୁଭାଷ ଚନ୍ଦ୍ର ବୋଷ।
ସିଏ କ'ଣ ସିଆ କହିଥିଲେ ଯୋଉଟା ସିଏ ଜୟ ଯବାନ ଜୟ କିଷାନ? ଆପଣ ବୁଲେଇ ଦେଲେ ଇଏ। ହଉ ହଉ
ଆଚ୍ଛା ଆଚ୍ଛା, ହଁ,
ଘାଣ୍ଟ ହେଇଗଲା ଆଉ, ମାନେ ଏପଟ ସେପଟ ଏପଟ ସେପଟ।
ହଉ ହଉ, thank you, thank you so much. କ'ଣ ପରଫର୍ମାନ୍ସ କିଛି କରିବା ପାଇଁ ଚାହୁଁ?
ଆଉ ଡାନ୍ସ।
ଓକେ, Music please.
ଡ୍ୟାନ୍ସ କରିବି।
ରଶ୍ମିତାଞ୍ଜଳି ମ୍ୟାଡ଼ାମ୍, ଆପଣଙ୍କ ପାଖରେ ପୋଟେନ୍ସିଆଲ୍ ଅଛି, ବଟ୍ ଆଉ ଟିକେ କ'ଣ କହିବି, ମାନେ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଭାରି କଷ୍ଟ ଲାଗେ, ଆମକୁ ଇଚ୍ଛା ହୁଏ ସମସ୍ତଙ୍କୁ ନେଇକି ଯିବା ପାଇଁ। ବ୍ୟସ୍ତ ହୁଅନ୍ତୁନି, ଷ୍ଟାଣ୍ଡ ବାଇରେ ବି ବହୁତ ଜଣ ମେଗା ଅଡ଼ିସନକୁ ପୁଣି ବା ନେକ୍ସଟ ରାଉଣ୍ଡକୁ ଆସିବେ। So thank you, Thank you very much.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।